ବେଙ୍ଗଲତା, ବେଙ୍ଗଲତା।
ଆଜ୍ଞା।
କଣ?
ଆଜ୍ଞା।
ଓ, ଇଏ କଥା କହୁଛି କିଲୋ?
ନାଇଁ, ମାନେ ଏଇ ସେ ପିଲାମାନେ କହୁ କହୁ
ପିଲାମାନେ କହୁ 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 ସେ ଶ୍ୱଶୁର ପୁଅ ମୋ ସ୍ତ୍ରୀ କି ଶିଖେଇ ସାରି ଆଜ୍ଞା।
ଆଜ୍ଞା।
ଲୋକ ଶୁଣିଲେ କଣ ଭାବିବେ? ଝିଅ ପିଲାଟା ଆଜ୍ଞା କହୁଛି। ଜାଣିଛ, ସେ ଆଜ୍ଞା ମତେ ଖରାପ ଶୁଭୁଛି। ଇଏ ଆଜ୍ଞା କହୁନାହାନ୍ତି ଶଳେ, ଆଉ କଣ କହୁଛନ୍ତି? ଛାଡ଼, ସେ ଶଳାଙ୍କୁ ବେଡ଼ିଂ ମଶାନି ବାନ୍ଧ, ଘରକୁ ପଠେଇବା।
ହଁ, ଘରକୁ ପଠେଇବ?
ହଁ।
ଏତେ ସାହସ ତମର? କହିଲେ ଘରକୁ ପଠେଇବି।
ଯାହା ଲାଗୁଛି ମୋ ମାଇକିନାଟାକୁ ପୁରା ପ୍ୟାଚ ପକେଇ ଦେଇଛନ୍ତି।
ଆଜ୍ଞା।
ଆବେ, କୁଆଡ଼େ ଦୌଡ଼ିକି ଆସିଛ? କୁଆଡ଼େ ଆସିଛ ବେ?
ଆଜ୍ଞା।
କୁଆଡ଼େ ଆସିଛ ବେ?
ମାଙ୍କୁ ଜିମ୍ ନେବାକୁ ଆସିଛୁ।
ମାଙ୍କ ପେଟ ବଢି ଯାଇଛି ତ, ପେଟ କମେଇବାକୁ ନବୁ ଜିମ୍।
ହଇଓ, ଇଏ ପିଲାପିଲି ହବ ବୋଲି ପେଟ ବଢିଛି। ଆବେ, ପିଲାପିଲି ହବ ବୋଲି ପେଟ ବଢିଛି, ତୁ କଣ ପେଟ କମେଇବ କଣ ବେ?
ସମସ୍ତେ କହନ୍ତି ବା ପେଟ ବଢିଲେ ଜିମ୍ ଗଲେ ପେଟ କମିଯିବ।
ମାଙ୍କର ପେଟ।
ଆଜ୍ଞା, ପେଟ ବଢିଲେ ଜିମ୍ ଗଲେ ପେଟ ପୁରା ସମାନ ହେଇଯିବ।
ଆବେ ଶଳା, ତମର ପା ଏଡେ ଏଡେ ପେଟ ହେଇଛି, ତାକୁ କମଉନ।
ଗୋଟେ କାମ କରୁନ, ଏଇ ଏମାନଙ୍କ ସାଙ୍ଗରେ ତମେ ବି ଯାଉନ, ତମର ବି ପୁରା ବଢିଲାଣି।
ଆପଣଙ୍କର ବି ବଢିଛି।
ବଢିଛି।
ଆପଣ ଆସନ୍ତୁ, ଆସନ୍ତୁ ଆଜ୍ଞା, ଆପଣଙ୍କର ପେଟ ବି ବଢିଛି, ଆପଣଙ୍କର ପେଟ।
ଗୋଟେ ମିନିଟ୍। ବେଙ୍ଗଲତା, ତମେ ଘରକୁ ଯାଅ।
ହଁ।
ମୁଁ ଯାଇକି ଟିକେ ଜିମ୍ରେ ପେଟ କମେଇକି ଆସୁଛି। ଶ୍ୱଶୁର ପୁଅ କହୁଛି କଣ ଜିମ୍ ଗଲେ ପେଟ କମିବ। ଚାଲ।
ଆଜ୍ଞା।
ଆଜ୍ଞା।
ଆବେ କଣ?
ଆଜ୍ଞା, ଏଇଥିରେ ବସିଲେ ଆଗ ବଢିବ, ପଛ ଛିଡିବ।
ହଁ। ହଇରେ ଶଳେ ଶ୍ୱଶୁର ପୁଅ, କୁଆଡ଼େ ଗଲ ବେ? ଆବେ ଆଜ୍ଞା, କୁଆଡ଼େ ଗଲ ବେ? ଏବେ ଏଟା କଣ ପଡ଼ିବ କେମିତି? ଶଳେ ଶଳେ, ସତ କଥା ମତେ କହୁଥିଲେ ଲୋକ, ସେ ଶଳାକୁ ବାହାର କର। ଆଜ୍ଞା।